ଉତ୍ତର ହେଲା।
ନାଇଁ, ରିଭୁ ହେବା।
ରିଭୁ।
ଆଜ୍ଞା। ଆରେ ଶୁଣ ଶୁଣ ସେଦିନର କଥା, ଆରେ ଶୁଣ ଶୁଣ ଯମୁନାର କଥା, ମାଇ ମୋର ରସଲତା ଗୋ ରସଲତା ରସଲତା ଭାନୁ ଦୁହିତା। ଆରେ କେଉଁ ପରି ହେଲା ସେଇ କଥା, କେଉଁ ପରି ହେଲା ସେହି କଥା, ମାଇ ମୋର ରସଲତା ରସଲତା ଭାନୁ ଦୁହିତା। ତାକୁ ଯମୁନା ଜଳରେ ଜାଣ ସ୍ନାନ କରୁଥିଲେ ପୁଣ ଗୋ, ସ୍ନାନ କରୁଥିଲେ ପୁଣ। ନାଇଁ ଲାଗେ ମିଠା ଲାଗେ ପିତା, ନାଇଁ ଲାଗେ ମିଠା, ନାଇଁ ଲାଗେ ମିଠା, ଶୁଣ କଥା ଗୋ ରସଲତା ରସଲତା ଭାନୁ ଦୁହିତା। ଏ ବାବୁ, ମୋର ମାଇ ଘରେ ପ୍ରତିଦିନ ଯମୁନାରେ ସ୍ନାନ କରୁଥିଲେ ସକଳ ଶସ୍ୟ ଗୋପୀଙ୍କ ସଙ୍ଗରେ, କିନ୍ତୁ ସେ ଗୋଟେ ଯମୁନା ନଈ।
ଆର୍ ନାଇଁ ବାହାର।
হ্যাঁ।
ସେତିକି ତ ହଁ।
ଆଗ ପ୍ରତିଦିନ ସେ ଯମୁନା ସ୍ନାନ କଲ ବ୍ରଜାଙ୍ଗନା ଗୋ, ସ୍ନାନ କଲ ବ୍ରଜାଙ୍ଗନା। ନ କହି ପାରିଲା ସେହି କଥା, ମାଇ ରସ ଲତା ରସଲତା ଭାନୁ ଦୁହିତା। ଆଜ୍ଞା, ଲେଖୁন ଲେଖିଦେ ଆଜ୍ଞା। ଆଗୋ ଚନ୍ଦ୍ର ଯେନେ ପକ୍ଷେ ବଢ଼େ, ମାଇ ଗୋ ପକ୍ଷେ ଛିଡ଼ଇ। ସାର୍, ଲେଖନ୍ତୁ ଏଇଟା।
କଣ?
ଆଜ୍ଞା, ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ, ଯମୁନା ଜଳରେ ସ୍ନାନ କଲେ ଚାନ୍ଦ ମୁହିଁ। ଆଗୋ ସେହିପରି ଯମୁନାରେ ପାପ କ୍ଷୟ ଯାଇ, ଯେ ମାନବ ଗଣ ଧନ ସ୍ୱର୍ଗର ଦେବ ହେଲେ ପୁଣି। ଆଜ୍ଞା, ଯମୁନା ଜଳରେ ଯିଏ ବି ସ୍ନାନ କଲେ, ତାମାନେ ସ୍ୱର୍ଗର ଦେବତା ହୁଅନ୍ତୁ କିମ୍ବା ମର୍ତ୍ତ୍ୟର ମାନବ ହୁଅନ୍ତୁ, ଯିଏ ମଧ୍ୟ ସ୍ନାନ କଲେ ଯମୁନାରେ, ଆଜ୍ଞା, ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ।
ଆଜ୍ଞା। ଉତ୍ତର କଣ? ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ ନାଇଁ, କଥାରେ କହିବ ବୋଲେ ସଜେଇକିରି କହିଦେବ ବୋଲେ ସିନା।
ଆଜ୍ଞା, ଚନ୍ଦ୍ର ଯେନେ, ହଁ, ଚନ୍ଦ୍ର ଯେନେ ପକ୍ଷେ ବଢ଼େ
ହଁ,
ପକ୍ଷେକ ଛିଡ଼ଇ। ଜଳ ଏସନେ ଯମୁନା ସ୍ନାନ ପାପ କ୍ଷୟ ଯାଇ।
ହ୍ୟାଲୋ, ପୁରାଣ।
ଆଜ୍ଞା, ପଦ୍ମ ପୁରାଣ ଆଜ୍ଞା, ଏହି କଥା ଲେଖା ହୋଇ। ଆଜ୍ଞା, ପଦ୍ମ ପୁରାଣ।
ହେଲା ହେଲା, ଠିକ ଅଛି।
ହେ ମୋର ସୁନା ପିଲା ଗୋ, ମୋର ରାଜା ବାବୁ ଗୋ, ଶୁଣ ଶୁଣ ଦେଇଣ ମନ। ଏ ମୋର ସୁରୁ ବାବୁ ଗୋ, ଏ ମୋର ଟିକେ ପିଲା ଗୋ, ଏ ମୋର କଳା କାନୁ ଗୋ, ଶୁଣ ଶୁଣ ଦେଇଣ ମନ। ପ୍ରଶ୍ନ ଏକ ପଚାରୁଛି କହେବ ବହନ, ଶୁଣିବାକୁ ଇଚ୍ଛା ମୋର ହେଉଛେ ଗୋ ଧନ। ପ୍ରଶ୍ନ ଏକ ପଚାରୁଛି କହେବ ବହନ, ଶୁଣିବାକୁ ଇଚ୍ଛା ମୋର ହେଉଛେ ଗୋ ଧନ। ଆରେ କଥା ବୁଝାଇ ଦେଲେ ଶୁଣିବେ ଶୋଭାର ଜନ। ସୁରୁ ବାବୁ ଗୋ, ଟିକେ ପିଲା ଗୋ, ଶୁଣ ଶୁଣ ଦେଇଣ ମନ। ଆଗୋ ବାବୁ।
ହଁ ମାଇ।
ନନି ଲୁଆ ତ କେନ୍ତା ହେଇଛ ଜାଣିଛ? ହେଁ ବନିଲୁଆ। ଆଗ ତୁମେ ଦିନେ ନାରାୟଣ ହୋଇଲ ସରାସନ, ତୁମେ ଦେବେ ନାରାୟଣ ହେଲ ସରାସନ। ହେ କେଉଁ ତୃଣୀରେ ରହିଲ ଏ କଥା ଦେବ ପ୍ରମାଣ। ହେ ସୁରୁ ବାବୁ ଗୋ, ସୁନା ପିଲା ଗୋ, ମୋର ଟିକେ ବାବୁ ଗୋ, ଏ କଥା କହିବ ବହନ।
ଆଜ୍ଞା।
ଦିନେ ଦିନେ ଏମାନେ ଦିବ୍ୟ ସ୍ୱର ହୋଇଥିଲେ, ଦିବ୍ୟ ସ୍ୱର ହୋଇଥିଲେ। ତୃଣରେ, ତୃଣୀରେ, ତୃଣରେ, ତୃଣୀରେ, ହଁ, ଦିବ୍ୟ ସ୍ୱର ହେଇଥିଲେ।
ଆଜ୍ଞା।
ପ୍ରଶ୍ନର ଉତ୍ତର ଦଉ।
ଆଜ୍ଞା ଆଜ୍ଞା।
କେନ୍ ଥରେ ଭରି ଯାଇଥାଏ। ଚାପି ଚାପି ନା ବାବୁ ବାହାରି ଦେଲା।
ଲେଖି ସାରିଲେ ଆଜ୍ଞା? ସାର୍ ଲେଖି ସାରିଲେ
ସରିଲା, ବୁଝିପାରିଲି।
ଆଜ୍ଞା? କୃଷ୍ଣ ଭଗବାନ ଦିବ୍ୟ ସ୍ୱର ହେଇଥିଲେ। ଠିକ ଅଛି। ଶୁଣି ଜାଗ ଚାନ୍ଦ ଗରି,
ହଁ।
ଏ ଧନ ବୁଝାଇ ଦେଉଛେ ମୋର ପ୍ରେମ ନାଗରୀ। ଶୁଣି ଜାଗ ମୋ ସୁନା ଗୋରି, ନବ ନାଗରୀ, ମୋର କନକ ଗରି। ଆଗୋ ଯାହା ପଚାରିଲ ଗୋ ଧନ, ଶୁଣୁତା ତୋର ଦେଇନ କର୍ଣ୍ଣ ଗୋ, ଶୁଣୁତା ତୋର ଦେଇନ କର୍ଣ୍ଣ। ଯାହା ପଚାରିଲ ଗୋ ଧନ, ଶୁଣୁତା ତୋର ଦେଇନ କର୍ଣ୍ଣ, ଶୁଣୁତା ତୋର ଦେଇନ କର୍ଣ୍ଣ। ଗୋଟି ଗୋଟି କରି ଆଗ ଚାନ୍ଦ ଗରି, ଏ ଧନ ବୁଝାଇ ଦେଉଛି ପୁରାଣ ବାରି। ଶୁଣି ଜାଗ ମୋର ଚାନ୍ଦ ଗରି। ଆଜ୍ଞା, ଯେ କୃଷ୍ଣ ଭଗବାନ ଦିବ୍ୟ ସ୍ୱର ହେଇଥିଲେ ଏବଂ କେଉଁ ତୃଣରେ ରହିଥିଲେ ବୋଲି ପ୍ରଶ୍ନ ହେଇଛେ। ଆଗୋ ନୀଳବାଣ ଭୁଜ ବାଣ ତାକୁ ଜାଣିଛୁ କି ନାହିଁ? କୃଷ୍ଣ କୃଷ୍ଣ ଶିବ ଅଙ୍ଗୁଠି ଯେ ଆଗ ଚାନ୍ଦ ଧନ ଅକ୍ଷୟ ତୃଣରେ ସେ ରହିଲେ ଯାଇ। ଆଗୋ ନୀଳବାଣ ଅଟେ ଜାନ କୃଷ୍ଣ କନିଷ୍ଠ ଅଙ୍ଗୁଳି। ଭୁଜବାଣ ସଜନୀ ଗୋ ଶିବ ବୃଦ୍ଧା ଯେ ଅଙ୍ଗୁଳି।
ହଁ।
ଭୁଲି ଗଲ। ଆଗ କେଉଁ କଥା ପଚାରିଲି, କେନ୍ କଥାରୁ ଉତ୍ତର ଦେଲ ଗୋ, କେନ୍ କଥାରୁ ଉତ୍ତର ଦେଲ ମା, କେନ୍ କଥାରୁ ଉତ୍ତର ଦେଲ? କେଉଁ କଥା ପଚାରିଲି, କାହିଁର ଉତ୍ତର ଦେଲ? ଭୁଲି ଗଲ ମୋର ସୁନା, ଭୁଲି ଗଲ ଗୋ ରାଜା, ଭୁଲି ଗଲ। ଏ ନନି, କେନ୍ତା ହେଇଛେ? ଆଗ ନୀଳ ବାଣ ଭୁଜ ବାଣ ହରି ହରର, ହରି ହର ହେଲେ ଜାଣ ମୋର, ହରି ହର ହେଲେ ଜାଣ। ହରି ହର ବାମ କନିଷ୍ଠ ଅଙ୍ଗୁଲିର ନଖ, ହରି ହର ହେ ହରି ହର ବାମ କନିଷ୍ଠ ଅଙ୍ଗୁଲିର ନଖ, ଭୁଲି ଗଲ ଗୋ ବାବୁ, ଭୁଲି ଗଲ। ଏ ନନି, ଇଟା ମହାଭାରତରେ ଲେଖା ଉଦ୍ଯୋଗ ପର୍ବରେ, ଇଟା ଉଦ୍ଯୋଗ ପର୍ବର କଥା। ମହାଭାରତରେ ଅଛି, ଉଦ୍ଯୋଗ ପର୍ବରେ ଅଛି ଗୋ, ଉଦ୍ଯୋଗ ପର୍ବରେ ଅଛି। ନନି ଲୋ, ଇ କଥା ନାଇଁ ପଚାରି ଆଗ ବାବୁ ଆଦି ମୂଲ, ଇ କଥା ନାଇଁ ପଚାର ଆଗ ଗେଲା ଆଦି ମୂଲ। ଭୁଲି ଗଲ ମୋର ସୁନା, ଭୁଲି ଗଲ, ଭୁଲି ଗଲ ଗୋ ରାଜା, ଭୁଲି ଗଲ। ଏ ନାନୀ, କହିଦେମା। ଏ ସପତ ସମୁଦ୍ର ତୃଣୀ ରହିଲେ ଆପେ ସେ ସର ରୂପେ ରହି। ଏ ସପତ ସମୁଦ୍ର ତୃଣୀ ହୋଇଲେ ସର ରୂପେ ଆପେ ରହି। আর বুঝাই কহিলি নীল ମାଧଇ, ବୁଝାଇ କହିଲି କଳା କହ୍ନାଇ ଗୋ, କଳା କହ୍ନାଇ। ଆରେ ଶୁଣୁଥାଅ ମନ ଦେଇ ଗୋ ମୋର ଧନ, ଶିବ ପୁରାଣରେ ଥାଇ। ଆରେ ଶୁଣୁଥାଅ ମନ ଦେଇ ଗୋ ବାବୁ, ଶିବ ପୁରାଣରେ ଥାଇ। ନନିଲୁ, ଗୋଟେ କଥା ରବନି ତ, ଆମର ଢୁଲିଆଲି ଶାନ୍ତା ସାବାଲା ଏବଂ କେଶିଓ ମାଷ୍ଟର ରାଧାବାଣୀ ଦୂତୀ କୃଷ୍ଣ ଭୂମିକାରେ ମୁଗ୍ଧ ହୋଇ କଳା ପ୍ରଦର୍ଶନକେ ଦେଖିକରି।